ରାଜ୍ୟ ବାହାରୁ ଆସୁଥିବା ପୁରୀ ଜିଲ୍ଲାର ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଥିବା ଏକ ଇଞ୍ଜିନିୟରିଂ କଲେଜ ପରିସରରେ ଅଭ୍ୟର୍ଥନା କକ୍ଷ ଖୋଲାଯାଇଛି। ରାଜ୍ୟ ବାହାରୁ ଆସୁଥିବା ଜିଲ୍ଲାବାସୀ ସେଠାରେ ପଞ୍ଜୀକରଣ କରିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ। ପରେ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ନିଜ ନିଜ ଅଞ୍ଚଳକୁ ପଠାଯାଇ କ୍ୱାରେଣ୍ଟାଇନ୍ରେ ରଖାଯିବ। ଅଭ୍ୟର୍ଥନା କକ୍ଷରେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂ ଏହାର ସମୀକ୍ଷା କରିଛନ୍ତି। ଏହା ସହିତ ଅଭ୍ୟର୍ଥନା କକ୍ଷକୁ ସମସ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କୁହନ୍ତୁ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, କାରଣ ବର୍ତ୍ତମାନ ପ୍ରବାସୀଙ୍କ ଫେରିବା ବାଟକୁ ଘର ଲୋକ ଅନେଇ ବସିଛନ୍ତି, କିନ୍ତୁ ବର୍ତ୍ତମାନ ସେଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି ଯେମିତି ପ୍ରବାସୀ ଆସିବାରେ କୌଣସି ଅସୁବିଧା ହେବ ନାହିଁ। ପୁରୀରେ କ'ଣ ବ୍ୟବସ୍ଥା?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେଉଁମାନେ ସବୁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ସେମାନଙ୍କର ଆସିବା ଧାରା ଆରମ୍ଭ ହୋଇସାରିଛି। ଆପଣ ଜାଣିଥିବେ, ଯେହେତୁ ଲକଡାଉନର ସୀମା ଆଜି ଠାରୁ ଏକ୍ସଟେଣ୍ଡ ଯଦିଓ ହେଇଛି, କିନ୍ତୁ ପୁରୀ ଯେହେତୁ ଗ୍ରୀନ୍ ଜୋନ୍ରେ ରହୁଛି, ଅନେକ ଗୁଡ଼ିଏ କଟକଣା ସବୁ କୋହଳ କରାଯାଇଛି। ଏବଂ ସେଇ ଧାରାରେ ଆପଣ ଯଦି ଦେଖିବେ ଯେ ପୁରୀର ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ଅଛି, ଯେମିତି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ, ଯେଉଁଥିରେ କି ଅନେକ ଲୋକ ଆସିବାର ସମ୍ଭାବନା ରହିଛି, କାରଣ ଟ୍ରେନ୍ ଯୋଗେ ଯେଉଁମାନେ ଆସୁଛନ୍ତି ସେମାନେ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡ଼ରେ ଓହ୍ଲେଇକି ପୁରୀକି ଆସିବାର ସମ୍ଭାବନା ଅଛି, ଏବଂ ଯେଉଁମାନେ ବସ୍ରେ ମଧ୍ୟ ଆସୁଛନ୍ତି ସେମାନେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଯେଉଁ ଏକ ଇଞ୍ଜିନିୟରିଂ କଲେଜ ରହିଛି, ସେ ଇଞ୍ଜିନିୟରିଂ କଲେଜରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ସେମାନଙ୍କୁ ସେଠାରୁ ସମ୍ପୂର୍ଣ୍ଣ ଭାବେ କେଉଁ କେଉଁ ଜାଗାକୁ ଯିବେ, ତାଙ୍କର ନାଁ ଏବଂ ସେମାନଙ୍କର ଆସିବା ସ୍ଥାନ ସବୁ ପଞ୍ଜୀକରଣ କରାଯିବ। ଏବଂ ବିଭିନ୍ନ ବ୍ଲକ ଯେଉଁ ରହିଛି, 11ଟି ଯାକ ବ୍ଲକରେ ସବୁ ଜାଗାରେ ବିଭିନ୍ନ ପଞ୍ଚାୟତରେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ତେଣୁ ସମ୍ପୃକ୍ତ ଅଞ୍ଚଳକୁ ସେମାନଙ୍କୁ ଜଣେ ଜଣେ ବରିଷ୍ଠ ପଦାଧିକାରୀଙ୍କ ଦାୟିତ୍ୱରେ ସେମାନଙ୍କୁ ସେଟାକୁ ଛଡ଼ାଯିବ। ଏବଂ କ୍ୱାରେଣ୍ଟାଇନ୍ରେ ଯେଉଁ ପ୍ରକାର ସବୁ ସେଣ୍ଟରରେ ଯେଉଁ ପ୍ରକାର ବ୍ୟବସ୍ଥା ସବୁ ହେଇଥାଏ, ତା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରର କାର୍ଯ୍ୟ ଏବଂ କ୍ୱାରେଣ୍ଟାଇନ୍ରୁ ଲୋକମାନେ ଫେରିଯିବା ଏବଂ ପଳେଇଯିବାର ଘଟଣା ମଧ୍ୟ ଘଟୁଛି, ତେଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଜିଲ୍ଲାପାଳ ଏହାର ମଧ୍ୟ ସ୍ୱତନ୍ତ୍ର ଭାବେ ତାର ସମୀକ୍ଷା ମଧ୍ୟ କରିଛନ୍ତି। ସେଇଭଳି ଭାବରେ ଯେଉଁମାନେ ପୁରୀରୁ ଯାଇବାକୁ ଚାହୁଁଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ ପୁରୀରେ ରହିଯାଇଛନ୍ତି କିମ୍ବା ଓଡ଼ିଶାରେ ରହିଛନ୍ତି ଏବଂ ସେମାନେ ବିଭିନ୍ନ ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବନ୍ଦୋବସ୍ତ କରିଛି ପ୍ରଶାସନ। ଏବଂ ଗତ 2 ଦିନ ମଧ୍ୟରେ ଆମେ ଦେଖିଛୁ ଛୋଟ ଛୋଟ ଗାଡ଼ିର ବ୍ୟବସ୍ଥା କରାଯାଇଛି ସେମାନଙ୍କୁ ବିଭିନ୍ନ ସ୍ଥାନକୁ ଛାଡ଼ିବା ପାଇଁ ଏବଂ ସ୍ୱତନ୍ତ୍ର ପାସ୍ ଦିଆଯାଇଛି। ଆପଣ ଦେଖିବାକୁ ଚାହିଁବୁ ଯେ ପୁରୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ମଧ୍ୟ ଅନେକ ଯେଉଁମାନେ ଯିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ସେମାନେ ଅପେକ୍ଷା କରିଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ଆଉ ଅଳ୍ପ କିଛି ସମୟ ପରେ ସେମାନଙ୍କୁ ସମସ୍ତଙ୍କୁ ଏକାଠି କରାଯାଇ ପଠାଯିବ। ଏବଂ ଯେଉଁମାନେ ବର୍ତ୍ତମାନ ଏଠି ଅଛନ୍ତି, ଏମାନେ ସମସ୍ତେ ରାଜସ୍ଥାନ କୋଟାର ବାସିନ୍ଦା ଏବଂ ଦୀର୍ଘ ଦିନ ଧରି ସେମାନେ ଓଡ଼ିଶାରେ ରହିଯାଇଥିଲେ ଏବଂ ଓଡ଼ିଶାରେ ମଧ୍ୟ ସେମାନଙ୍କର ବ୍ୟବସାୟ କରୁଛନ୍ତି, କିନ୍ତୁ ତାଙ୍କ ନିଜ ଗାଁକୁ ଯାଇପାରୁନାହାନ୍ତି। ତେଣୁ ପ୍ରଶାସନ ତରଫରୁ ସେମାନଙ୍କୁ ପାସ୍ ଦିଆଯାଇଛି, ସେମାନଙ୍କ ପାସ୍ର ବ୍ୟବସ୍ଥା କରାଯାଇଛି, ସେମାନେ ମଧ୍ୟ ପୁରୀରୁ ଯିବା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। आप भी बताइए कि आप क्या क्या बंदोबस्त किया है प्रशासन आपको जाने के
लिए? ने यहाँ से बस का बंदोबस्त किया है, पास किया बना के दिया है और बोला 10 बजे यहाँ से बस छोड़ेगा कोटा के लिए।
ବିଲକୁଲ ପ୍ରଦ୍ୟୁମ୍ନ, ଇଏ ପ୍ରଥମ ଘଟଣା ନୁହେଁ, ଅନେକ ଜାଗାରେ ଏମିତି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଆଶା କରିପାରିବା ଯେଉଁ ଯେଉଁ ଜିଲ୍ଲା ପ୍ରଶାସନ ଏଭଳି ଲୋକଙ୍କୁ ଦେଖୁଛନ୍ତି ତାଙ୍କର ସହାୟତାର ହାତ ବଢ଼ାନ୍ତୁ ଏବଂ କୌଣସି ଜାଗାରେ ଯେମିତି ଲାକୁନା ଦେଖିବାକୁ ନ ମିଳେ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ରହିଥିଲେ ସିଧାସଳଖ ପୁରୀରୁ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।